ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଲୋୟର ପିଏମଜିର ଚିତ୍ର ଦେଖୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟକ ଯେଉଁ ମତ୍ସ୍ୟଜୀବୀମାନେ ରହିଲେ ସେମାନେ ଏକାଠି ହେଇଛନ୍ତି ଏବଂ ନିଜର 6 ଦଫା ଦାବି, ବିଭିନ୍ନ ପ୍ରକାରର ଦାବି ରହିଛି, ଯେଉଁଥିରେ 6ଟି ମୁଖ୍ୟ ଦାବି ସେମାନଙ୍କର ରହିଛି। ସେଇ 6 ଦଫା ଦାବିକୁ ନେଇକି ବର୍ତ୍ତମାନ ସମୟରେ ସେମାନେ ଏକାଠି ହେଇଛନ୍ତି ଲୋୟର ପିଏମଜିରେ। ଏବଂ ଆପଣ ସଂଖ୍ୟା ଦେଖୁଛନ୍ତି କେଉଁଭଳି ଭାବରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏକାଠି ହୋଇଥିବା କଥା ସେମାନେ ନିଜ ଦାବିରେ କହୁଛନ୍ତି କି ଏକାଠି 30,000 ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଏକାଠି ହେଇକି ଆସିଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଆପଣଙ୍କର ମୁଖ୍ୟ ଦାବି ସବୁ କଣ ରହୁଛି? ଆପଣମାନେ ଏତେ ସଂଖ୍ୟାରେ ଆସିକି ଏଠି ଏକାଠି ହେଇଛନ୍ତି?
ଆମ ଓଡ଼ିଆ ବୁଝିଲେ।
ମୁଖ୍ୟ ଦାବି ତାଙ୍କର ପାଖାପାଖି 6ଟି ମୁଖ୍ୟ ଦାବି ରହୁଛି ଏବଂ ବର୍ତ୍ତମାନ ସମୟରେ ସେମାନେ ଏକାଠି ହେଇଛନ୍ତି ଏ ଜାଗାରେ ଏବଂ ନିଜର ଦାବି ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଉପସ୍ଥାପନା କରୁଛନ୍ତି। ପାଖାପାଖି ହଜାର ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ଯେଉଁ ମତ୍ସ୍ୟଜୀବୀମାନେ ରହିଲେ ସେମାନେ ଏଠି ଏକାଠି ହେଇ ନିଜର ଦାବି ଉପସ୍ଥାପନା କରୁଛନ୍ତି। ମହିଳା ମତ୍ସ୍ୟଜୀବୀମାନେ ମଧ୍ୟ ରହିଛନ୍ତି ଏବଂ ପୁରୁଷ ମତ୍ସ୍ୟଜୀବୀମାନେ ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ମତ୍ସ୍ୟ ଚାଷକୁ ନିଜର ବ୍ୟବସାୟ କରିକି ଚଳୁଥିଲେ ସେମାନେ ବର୍ତ୍ତମାନ ସମୟରେ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଏବଂ ଆପଣଙ୍କର ଦାବି ମୁଖ୍ୟତଃ କଣ ରହୁଛି? ଦାବି କଣ ରହୁଛି ଆପଣଙ୍କର?
ଦାବିଟି 6ଟି ଦାବି ରହିଛି। ପ୍ରମୁଖ ଦାବି ରହୁଛି ଡିଜେଲ ଉପରେ କର ରିହାତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଡିଜେଲ ଯେଉଁ ବର୍ତ୍ତମାନ ଆହେତୁକ ମୂଲ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା କି ଟ୍ରଲରକୁ ଚଲେଇ ହେଉନାହିଁ ଏବଂ ଯେଉଁ ମାଛ ହେଉଛି ସେ ମାଛର ମଧ୍ୟ ବଜାରରେ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ଯାହାଦ୍ୱାରା କି ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛି, ମତ୍ସ୍ୟଜୀବୀମାନଙ୍କର ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ମାଛ ଶିଳ୍ପ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଗଲାଣି, କାହିଁକି ନା ଆଜ୍ଞା ଯେଉଁ କଳକାରଖାନାର ଦୂଷିତ ଜଳ ସମୁଦ୍ର ଜଳରେ ମିଶିଲା ପରେ ଜଳ ଦୂଷିତ ହେଇଯାଉଛି, ଯାହାଦ୍ୱାରା କି ମାଛ ଯାଆଁଳ ସେ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଲେଣି। ପ୍ରାୟତଃ 200ରୁ 300 ପ୍ରଜାତିର ମାଛ ଆମେ ଆଉ ଦେଖିବାକୁ ପାଉନୁ। ପାରାଦୀପରେ ପ୍ରସିଦ୍ଧ ଇଲିଶି ମାଛ ଆଉ ଜାଲରେ ପଡୁନି। ଇଏ ଏକ ସମସ୍ୟା। ତୃତୀୟରେ
ପାରାଦୀପର 200-300 ମାଛ ବର୍ତ୍ତମାନ ସମୟରେ ବିଲୁପ୍ତ ହେଇଗଲେଣି, ପୁରା
ବିଲୁପ୍ତ ହେଇଗଲେଣି।
500 ପ୍ରଜାତିର ମାଛ ବିଲୁପ୍ତ ହେଇସାରିଲେଣି। ଆପଣମାନେ ଦେଖୁଥିବେ ଆମର ଯୋଉ ଏଇ ଯୋଉ ଲୋକମାନେ, ଇଏ କୋଉ ପଲିଟିକାଲ ପାର୍ଟିର ଲୋକ ନୁହଁ ନା କୋଉ ରାଜନୀତି ଦଳର ଲୋକ ନୁହଁ ନା ପଇସା ଦିଆ ଅଣାଯାଇନି। ଆପଣ ଆଖି ବନ୍ଦ କରି କାହାକୁ ପଚାରିବେ ସେ କଣ ପାଇଁ ଆସିଛି, ସେ ତା ଦୁଃଖ ଆପଣଙ୍କୁ ଶୁଣେଇ ଦେଇପାରିବ। ପେଟ ପୋଡି ଯାଉଛି। ନହେଲେ ସମୁଦ୍ରରେ ଥିବା ଲୋକମାନେ କେବେ ବି ଆସି ରାଜରାସ୍ତାରେ ବସିନଥାନ୍ତେ। ସେମାନେ 12 ମାସ ସମୁଦ୍ର ଭିତରେ ରୁହନ୍ତି। ଆଜି କଣ ଏମିତି ଅସୁବିଧା ପଡିଲା ଯେ ସେ ଆସି ରାଜରାସ୍ତାରେ ବସୁଛନ୍ତି? କେହି ବି କର୍ଣ୍ଣପାତ କରିବା ପାଇଁ ଇଚ୍ଛୁକ ନୁହନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ଆମେ ଯୋଉ 6 ଦଫା ଦାବି ନେଇକି ଆସିଛୁ, ଯଦି ସେ ଦାବିକୁ ସମ୍ପୂର୍ଣ୍ଣ ନ କରାଗଲା ତାହେଲେ ଆଗାମୀ ଦିନରେ ଆମେ ପାରାଦୀପ ପୋର୍ଟକୁ ବନ୍ଦ କରିବୁ, ଗୋପାଳପୁର ପୋର୍ଟକୁ ବନ୍ଦ କରିବୁ, ଆମର ଧାମରା ପୋର୍ଟକୁ ବନ୍ଦ କରିବୁ, ରାଜ୍ୟ ରାସ୍ତା ବନ୍ଦ କରିବୁ। 15 ଲକ୍ଷ ପରିବାରକୁ ନେଇକି ଆମେ ରାସ୍ତାରେ ବସିବୁ।
ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ମତ୍ସ୍ୟଜୀବୀଙ୍କୁ ନେଇକି ଅନେକ ଯୋଜନା ରହିଛି। କିଛି ଦିନ ତଳେ କେନ୍ଦ୍ର ସରକାର ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସାଧାରଣତନ୍ତ୍ର ଦିବସରେ ଡାକିଥିଲେ ଦିଲ୍ଲୀକୁ, ସେଠି ସମ୍ମାନିତ କରିଥିଲେ। କିନ୍ତୁ ତାପରେ ବି ଆପଣମାନେ କହୁଛନ୍ତି ଆପଣଙ୍କର ଅନେକ ଦାବି ଏମିତି ରହିଛି ଯୋଉଟା ଶୁଣାଯାଉ ନାହିଁ, ଆପଣଙ୍କର ଅଧିକାରକୁ ମାତ ଦିଆଯାଉଛି।
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ସିମ୍ପଲ ସିମ୍ପଲ ଆପଣଙ୍କୁ ଦାବି ଗୁଡା କହୁଛି, ପ୍ରଥମ ହଉଛି ଓଡ଼ିଶା, ଆମର ଭାରତରେ 9ଟା ଫିସିଂ ଷ୍ଟେଟ୍, ଯୋଉ ଯୋଉ ଷ୍ଟେଟକୁ ସମୁଦ୍ର ଲାଗିକି ଅଛି, ତା ଭିତରୁ ଓଡ଼ିଶା ଅନ୍ୟତମ। 7ଟା ଫିସିଂ ଷ୍ଟେଟକୁ ଡିଜେଲରେ ରିହାତି ମିଳୁଛି, ଅଥଚ ଓଡ଼ିଶାକୁ ମିଳିପାରୁନାହିଁ। ତା କାରଣ କ'ଣ? ଓଡ଼ିଶା ମତ୍ସ୍ୟଜୀବୀ ମାନେ ହିଁ ହଇରାଣରେ ପଡୁଛନ୍ତି, କାହିଁକିନା ଆମର ପାସିଫିକ ଓସେନରୁ ବେ ଅଫ୍ ବେଙ୍ଗଲକୁ ଯୋଉ ଅଲିଭ ରିଡଲି ଟର୍ଟଲ ମାନେ ଆସୁଛନ୍ତି ଅଣ୍ଡାଦାନ କରିବା ପାଇଁ କି, ସେଇ ସମୟରେ ଆମ ମତ୍ସ୍ୟଜୀବୀ ମାନଙ୍କୁ 20 କିଲୋମିଟର ଦୂରକୁ ଯାଇ ଫିସିଂ କରିବାକୁ ପଡୁଛି। ଯୋଉ ଡିଜେଲରେ ରିହାତି ଓଡ଼ିଶା କାହାକୁ ମିଳୁ ନ ମିଳୁ, ଓଡ଼ିଶାକୁ ନିହାତି ମିଳିବା କଥା। ଯୋଉ ପରିଶ୍ରମ ମତ୍ସ୍ୟଜୀବୀ ମାନେ କରୁଛନ୍ତି ତା ବାହା ବାହା ରାଜ୍ୟ ସରକାର, କେନ୍ଦ୍ର ସରକାର ନେଉଛନ୍ତି। ଆମେ 1400 କୋଟି ଟଙ୍କା ପ୍ରତି ବର୍ଷ ଖାଲି ଡିଜେଲରେ ଟ୍ୟାକ୍ସ ଦଉଛୁ। ଆମେ 650 କୋଟି ଟଙ୍କା ଖାଲି ବାହାରକୁ ମାଛ ରପ୍ତାନୀ କରି ସରକାରକୁ ଦଉଛୁ। ସରକାର ଆମକୁ ଦେଇଛି କଣ?
ଆପଣ କହୁଛନ୍ତି ମତ୍ସ୍ୟଜୀବୀଙ୍କ ପରିବାର ପାଇଁ କିଛି ଯୋଜନା ନାହିଁ।
ଦେଖନ୍ତୁ, 2 ମାସ ଧରି ଆମର ଯୋଉ ଫିସିଂ ବୋଟ ବନ୍ଦ ରହୁଛି, ବହୁତ କମ ଆମାଉଣ୍ଟର ଆଉ ବହୁତ କମ ଲୋକଙ୍କୁ ସେ ସୁବିଧା ମିଳିପାରିଛି। ବାକି ଲକ୍ଷ ଲକ୍ଷ ପରିବାର ସେ ସୁଯୋଗ ପାଇପାରୁନାହାନ୍ତି। 2 ମାସ ବ୍ରିଡିଂ ଟାଇମ୍ ପାଇଁ କି ଫିସିଂ ସିଜନ, ଆପଣ ଦେଖନ୍ତୁ, ଜୁନ୍ ମାସରୁ ଫିସିଂ ସିଜନ ଷ୍ଟାର୍ଟ ହଉଛି। ଜୁନ୍ରୁ ନେଇକି ନଭେମ୍ବର ଯାକେ ଆମର ଲୋ ପ୍ରେସର ହଉଛି। ଲୋ ପ୍ରେସରରେ ଠିକ ସେ ଫିସିଂ କରି ହଉନାହିଁ। ବୋଟ ସମୁଦ୍ରକୁ ଯାଇଥିବ, ହଠାତ୍ କିନା ଫେରିକି ଆସିବ। ଆଉ ମୁହାଣର ଅବସ୍ଥା ଯାହା, ସେଠି ବୋଟ ବୁଡୁଛି। ଆଜି ଯାକେ କେତେ ମତ୍ସ୍ୟଜୀବୀଙ୍କ ଡେଡ୍ ବଡି ବି ମିଳିନି। ତାପରେ ଆରମ୍ଭ ହେଇଯାଉଛି ନଭେମ୍ବର 1 ତାରିଖରୁ କଇଁଚ କଟକଣା। କଇଁଚ କଟକଣାରେ କୂଳ ଫିସିଂକୁ ବ୍ୟାନ୍ କରାହଉଛି। ଯୋଉ ସମୟରେ କୂଳରେ ମାଛ ଅଛି, ଆମକୁ ଦୂରକୁ ଯିବାକୁ ପଡୁଛି ଫିସିଂ କରିବା ପାଇଁ। ତା ଦେହରେ ଡିଜେଲରେ କିଛି ବି ଆମକୁ ରିହାତି ମିଳୁନି। ସେକେଣ୍ଡ ହଉଛି ଆମର ଉପକୂଳ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଆସିଲେଣି, ଆମର ଆଇଓସିଏଲ ହେଲା, ଇଫକୋ ହେଲା, ପିପିଏଲ ହେଲା, ଜେଏସଡବ୍ଲ୍ୟୁ ହେଲା, ଏନ୍ଆରଏଲ୍ ହେଲା, ଏମିତି ବହୁତ ଗୁଡେ ପ୍ରକଳ୍ପ ହେଇଛି ଆଉ ବହୁତ ଗୁଡେ ପ୍ରକଳ୍ପ ଆଗକୁ ହବାକୁ ଯାଉଛି। ତ ତାର ଦୂଷିତ ଜଳକୁ ତାକୁ ଇଟିପି ବା ଏସଟିପି ଦ୍ୱାରା ତାକୁ ନ କ୍ଲିୟର କରାଯାଇ ଡାଇରେକ୍ଟଲି ସମୁଦ୍ରକୁ ନିଷ୍କାସନ କରାଯାଉଛି। ଆପଣମାନେ ଦେଖିଥିବେ 2023 ସେପ୍ଟେମ୍ବର ମାସରେ ଆଇଓସିଏଲ ତାର ହଜାର ହଜାର ଗ୍ୟାଲନ ଲିଟରର ସ୍ଲଜ ଅଏଲ ସବୁ ଛାଡ଼ିଥିଲା ବେ ଅଫ୍ ବେଙ୍ଗଲ ସମୁଦ୍ର ଭିତରେ, ଯୋଉ 50 କିଲୋମିଟର ଯାକେ ପାଣି, ବାଲି ଆଉ ମାଟି ସବୁ ନୀଳ ହେଇଯାଇଥିଲା। ସେଥିପାଇଁ କି ଆମେ ସରକାରକୁ ଦାବି କରୁଛୁ ଏଇଟା କି ଗଭର୍ଣ୍ଣମେଣ୍ଟ ତାର କିଛି ନିହାତି ଭାବେ।
ସଂଖ୍ୟା ଆଜି କେତେ ରହିଛି? କାରଣ ଆମେ ଆଖି ଯେତେ ବାଟ ପାଉଛି, ଆପଣ ମତ୍ସ୍ୟଜୀବୀ ମାନେ ଏକାଠି ହେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମତ୍ସ୍ୟଜୀବୀ ପରିବାରଙ୍କ ସଂଖ୍ୟା କେତେ, କେତେ ଜଣ ଆକୁ ଜୀବିକା କରିକି ବର୍ତ୍ତମାନ ବଞ୍ଚୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ 15 ଲକ୍ଷ ପରିବାର ଟ୍ରେଡ୍ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଲୋକ। ଭୋଟ ଆମେ ଯଦି ଲୋକ ହିସାବ କରିବା ପାଇଁ ଯିବା, ତାହେଲେ ପାଖାପାଖି 40ରୁ 50 ଲକ୍ଷ ଲୋକ ଏ ଟ୍ରେଡ୍ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଆମେ ଏଇ ଯୋଉ ଲୋକ ସମସ୍ତଙ୍କୁ ଆମେ ଡାକିନୁ, ଲୋକ ସ୍ୱ ଇଚ୍ଛାରେ ଆସିଛନ୍ତି। ଲୋକ ରାତିରୁ ଆସିଲେଣି। ଆମେ ଖାଲି ଡାକରା ଦେଇଥିଲୁ ମତ୍ସ୍ୟଜୀବୀ ମାନେ ଯିବେ, ଆମେ ଲୋଅର ପିଏମଜିରେ ଗୋଟେ ଧାରଣା ଦଉଛୁ। ତ ଲୋକ ସମସ୍ତେ ଶୁଣିକି ନିଜ ସ୍ୱ ଇଚ୍ଛାରେ ସମସ୍ତେ ନିଜେ ନିଜେ ଆସି ପହଞ୍ଚନ୍ତି।
ଆପଣଙ୍କର ଯଦି ଦାବି ପୂରଣ ନ ହଉଛି, ସରକାର ନ ଶୁଣୁଛନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ହବ?
ଯଦି ଆମ ଦାବି ପୂରଣ ନ କରାଯାଉଛି, ଆମେ ଏମିତି ଏବେ ରାଜରାସ୍ତାରେ ବସି ରହିଛୁ। ଆଗାମୀ ଦିନରେ କ'ଣ ହବ ଆପଣ ଦେଖିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ କି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ମତ୍ସ୍ୟଜୀବୀ ଏଠି ଏକାଠି ହେଇଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏଠୁ ନ ଉଠିବା ପାଇଁ ଶପଥ କରିଛନ୍ତି।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।